ହ୍ୟାଲୋ ଫ୍ରେଣ୍ଡସ୍, ତ ଆଜି ମୁଁ ଆସିଛି ରାୟଗଡ଼ା। ଏଠି ଦେଖନ୍ତୁ, ବାବା ଧାମକୁ ଆସିଛୁ ଆମେ ଆଜି। ଆସିଛି ମାନେ ମୁଁ ଏକୁଟିଆ କିଛି କାମରେ ଆସିଥିଲି ରାୟଗଡ଼। ତ ଏଠି ପାଖରେ ହିଁ ବାବାଙ୍କ ମନ୍ଦିର ଅଛି, ତ ସେଇଠି ଏବେ ଆସିଛୁ ଟିକେ ଦର୍ଶନ ପାଇଁ, ବାବାଙ୍କର ଦର୍ଶନ ପାଇଁ। ତ ଚାଲନ୍ତୁ, ଆପଣଙ୍କୁ ମୁଁ ଦେଖାଉଛି ବାବାଙ୍କର ମନ୍ଦିର ଆଉ ଦର୍ଶନ କରାଉଛି। ଚାଲନ୍ତୁ, ଏଇଟା ହେଉଛି ବାବାଧାମ ମନ୍ଦିର। ଦେଖନ୍ତୁ, ଏଇଟା ହେଉଛି ବାବାଙ୍କର ମନ୍ଦିର। ଏଇଟା ବାବା ଧାମ ନାଁରେ ପରିଚିତ ଏଇଟା। ଦେଖନ୍ତୁ, ମନ୍ଦିର ଏବେ ତିଆରି ହେଉଛି, ତିଆରି ହେଇସାରିନି, ମନ୍ଦିର କାମ ଚାଲୁଛି।
ଆମେ ଏଠିକାର ଲୋକଙ୍କଠୁ ଶୁଣିବାକୁ ପାଇଲୁ କି ବାବା ଏମିତି ହିଁ ଧ୍ୟାନରେ ବସିଥାନ୍ତି।
ଆଉ ଏଠି ଅଛନ୍ତି ବାବା ବସିଛନ୍ତି, ଯେଉଁ ବର୍ଷ ବର୍ଷ ଧରି ଏମିତି ହିଁ ବସିକି ରହିଥାନ୍ତି ବାବା। ଖରା, ବର୍ଷା, ଶୀତ ସବୁଥିରେ ବସିକି ରହନ୍ତି। ବାବା ଭୋଲେନାଥଙ୍କ କୃପା। ଦେଖନ୍ତୁ, ଇଏ ହେଉଛନ୍ତି ବାବା।
ବାବାଙ୍କ ପାଖକୁ ବହୁତ ଦୂରରୁ ଭକ୍ତମାନେ ତାଙ୍କ ଦର୍ଶନ ପାଇଁ ଆସିଥାନ୍ତି। ଏଠିକାର ଲୋକଙ୍କ କହିବା ଅନୁସାରେ ବାବାଙ୍କ ପାଖରେ ଯାହା ବି ମନସ୍କାମନା କରାଯାଏ, ତାହା ପୂର୍ଣ୍ଣ ହୋଇଥାଏ।
ଆମର ଦର୍ଶନ ତ ହେଇଗଲା, ଏବେ ବାହାରିବୁ ଏଠୁ। ବାବାଙ୍କ ଦର୍ଶନ ହେଇଗଲା। ଏଇଟା ହେଉଛନ୍ତି ବାବା, ଦେଖନ୍ତୁ। ତ ଫ୍ରେଣ୍ଡସ୍, ଆମର ଦର୍ଶନ ହେଇଗଲା, ଏବେ ବାହାରୁଛୁ ଆମେ ବାହାରକୁ। ପୁରା ମନ୍ଦିରଟା ବହୁତ ବଡ଼ ତିଆରି ହେଉଛି, ପୁରା ହେଇନି କମ୍ପ୍ଲିଟ୍, ଚାଲିଛି କାମ। ଏବେ ଆସିଥିଲୁ କିନ୍ତୁ ପ୍ଲାଣ୍ଟର କାମରେ, କିନ୍ତୁ ଏଇ ମନ୍ଦିର ବିଷୟରେ ଜାଣିଲୁ, ସେଥିପାଇଁ ଆମେ ମନ୍ଦିରକୁ ପଳେଇ ଆସିଲୁ। ଦେଖନ୍ତୁ, ଏଇଟା ହେଉଛି ବାହାରିବା ଗେଟ୍। ତ ଫ୍ରେଣ୍ଡସ୍, ଆମେ ମନ୍ଦିର ବାହାରେ ବାହାରି ଗଲୁ। ବାହାରେ ଦେଖନ୍ତୁ, ଏମିତି ମେଲା ଲାଗିଛି। ଏବେ ଟିକେ ମୌସମ ଖରାପ ହେଉଛି, ତ ସେଥିପାଇଁ ସବୁ ଦୋକାନ ବଜାର ବନ୍ଦ କରାହେଉଛି। ବହୁତ ସୁବିଧା ଅଛି ଏଠି। ଦେଖନ୍ତୁ, ବାହାରେ ପୁରା ମେଲା ପରିକା ପୁରା ସବୁ ଜିନିଷ ଆଭେଲେବଲ୍ ଅଛି। ପୁରା ମେଲା ଲେଖା ଲାଗିଛି। ଦେଖନ୍ତୁ, ଏଠି ବାବାଙ୍କର ଫଟୋ ବି ବିକ୍ରି ହେଉଛି। ତାଙ୍କ ଫଟୋ ଉଠେଇକି ଫ୍ରେମ୍ କରାହେଇଛି, ବିକ୍ରି ହେଉଛି ଏଠି। ତ ଫ୍ରେଣ୍ଡସ୍, ଆମେ ପୁରା ବାହାରି ଗଲୁ, ଏବେ ଯିବୁ। ଏଇଟା ହେଉଛି ଆମ ଗାଡ଼ି, ଏବେ ବାହାରିବୁ ଏଠୁ। ବାବାଙ୍କର ତ ଦର୍ଶନ ହେଇଗଲା।
ତ ଫ୍ରେଣ୍ଡସ୍, ଏବେ ଆମେ ପହଞ୍ଚିଛୁ ଝାରସୁଗୁଡ଼ା। ସମୟ ରାତି 9ଟା। ଆଉ ଦେଖନ୍ତୁ, ଏଠି ଏୟାରପୋର୍ଟ ଛକରେ ଗୋଟେ ଆକ୍ସିଡେଣ୍ଟ ହେଇଛି। ଏଇ ଗାଡ଼ି ସହିତ ଗୋଟେ ହାଇୱାର। ଏଠି ଦେଖନ୍ତୁ, ହାଇୱାରୁ ମେଟେରିଆଲ ଖାଲି କରାହେଉଛି। ରାସ୍ତା ପୁରା ଜାମ୍ ହେଇଯାଇଛି।